ସାମସନଙ୍କ ପାଇଁ ବନ୍ଦ ହୋଇ ଆସୁଛି ବାଟ, ଚିନ୍ତା ବଢ଼ାଇଲାଣି ଫର୍ମ। ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟି-20ରେ ମାତ୍ର 5 ଜଣ ବ୍ୟାଟରଙ୍କୁ ଖେଳାଇବାର ସାହସିକ ନିଷ୍ପତ୍ତି ଭାରତୀୟ କ୍ରିକେଟ ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ଶୀର୍ଷକ୍ରମ ବିଫଳତା ପରେ ମ୍ୟାଚ୍ ଶେଷ ଆଡ଼କୁ ସୂର୍ଯ୍ୟକୁମାରଙ୍କ ସେନା ଆଉ ଜଣେ ବିଶେଷଜ୍ଞ ବ୍ୟାଟରଙ୍କ ଅନୁପସ୍ଥିତିକୁ ମର୍ମେ ମର୍ମେ ଅନୁଭବ କରୁଥିଲେ ମଧ୍ୟ ନିରୁପାୟ ହୋଇ ମାତ୍ର 165 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 50 ରନ୍ରେ ମ୍ୟାଚ୍ ହାରି 4-0ରେ ଆଗୁଆ ରହିଥିବାର ସୁଯୋଗ ହରାଇଲା ଭାରତ। ତେବେ ଏହି ମ୍ୟାଚ୍ ଅନ୍ୟ ଏକ କଥା, ଅର୍ଥାତ୍ ଓପନର ସଞ୍ଜୁ ସାମସନଙ୍କ ଲଗାତାର ବିଫଳତା ପାଇଁ ମଧ୍ୟ ସମସ୍ତଙ୍କ ନଜରକୁ ଆସିଥିଲା। ସାମସନ ଆଉ ଏକ ସୁଯୋଗକୁ ହାତଛଡ଼ା କରିବାକୁ ଯାଇ ମାତ୍ର 15 ବଲ୍ରୁ 20 ରନ୍ କରିଥିଲେ। ପ୍ରତିପକ୍ଷ ଅଧିନାୟକ ତଥା ପୋଖତ ସ୍ପିନର ମିଚେଲ ସାଣ୍ଟନରଙ୍କ ଫ୍ଲାଇଟେଡ୍ ବଲ୍କୁ ଆଦୌ ବୁଝି ନପାରି କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଗତ 3ଟି ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ତାଙ୍କ ପାଦଚାଳନା ଅତ୍ୟନ୍ତ ଦୁର୍ବଳ ଥିଲା। ଶେଷ 5 ମ୍ୟାଚ୍ରେ ସଞ୍ଜୁଙ୍କ ରନ୍ ହେଉଛି 24, 0, 6, 10, 37। ସୁଯୋଗ ପରେ ସୁଯୋଗ ମିଳୁଛି, ହେଲେ କ୍ରମାଗତ ବିଫଳ। ସଞ୍ଜୁଙ୍କ ଫର୍ମ ବିଶ୍ୱକପ୍ ପାଇଁ ଚିନ୍ତା ବଢ଼ିଲାଣି। ଗିଲ୍କୁ ବାଦ୍ ଦେଇ ଚୟନକର୍ତ୍ତା ଓପନର ଭାବେ ସଞ୍ଜୁଙ୍କୁ ବାଛିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ 4ଟି ପାଳିରେ ସାମସନ ମାତ୍ର 40 ରନ୍ କରିଛନ୍ତି। ମହତ୍ୱପୂର୍ଣ୍ଣ ଓପନିଂ ସ୍ଲଟ୍ରେ ଖେଳି ଲଗାତାର ବିଫଳ ହେଉଥିବାରୁ ଦଳ ସହ ଅନ୍ୟ ବ୍ୟାଟରମାନେ ମଧ୍ୟ ଚାପଗ୍ରସ୍ତ ହେଉଛନ୍ତି। ତାଙ୍କ ବିଫଳତା ଲାଗି ହିଁ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ 4ଟି ମ୍ୟାଚ୍ରେ ଭାରତ ଓପନିଂ ପାର୍ଟନରସିପ୍ 18, 6, 0, 0ରେ ସୀମିତ ରହିଛି। ସେଥିପାଇଁ ତିରୁଅନନ୍ତପୁରମରେ ଶନିବାର ଖେଳାଯିବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ଟି-20ରେ ସେ ଖେଳିବେ କି ନାହିଁ, ସେ ଚର୍ଚ୍ଚା ଏବେ ଚାରିଆଡ଼େ ଚାଲିଛି। ତାଙ୍କୁ ମଧ୍ୟ ଓପନର ଭାବେ ନ ଖେଳାଇବାକୁ ଭାରତୀୟ କ୍ରିକେଟ ଦଳର ସମର୍ଥକମାନେ ଦାବି କରିବା ଆରମ୍ଭ କଲେଣି। ସାମସନଙ୍କ ଫର୍ମରେ ଉନ୍ନତି ପରିଲକ୍ଷିତ ନହେଲେ ତାଙ୍କ ସ୍ଥାନରେ ସମ୍ଭବତଃ ଇଶାନ କିଶାନ ଦଳର ଓପନର ୱିକେଟ ରକ୍ଷକ ଯୁଗଳ ଭୂମିକାରେ ଦେଖିବାକୁ ମିଳିପାରନ୍ତି। ବିଶ୍ୱକପ୍ ବେଳକୁ ତିଲକ ବର୍ମା ଫିଟ୍ ହୋଇଯାଇଥିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ଫେରିଲେ ଭାରତୀୟ ଦଳରେ ସାମସନଙ୍କ ସ୍ଥାନ ରହିବ କି ନାହିଁ, ତାହା କେବଳ ସମୟ କହିବ। Bureau report, Kanak news.